ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶାର ପବିତ୍ର ଭୂମିରେ ଭକ୍ତି ଓ ଶକ୍ତିର ଜୀବନ୍ତ ପ୍ରତୀକ ଭାବେ ବିରାଜିତ ମା ତାରିଣୀ। କୃପାମୟୀ, ଦୟାମୟୀ, ସଙ୍କଟହାରିଣୀ, ଜଗତ ଜନନୀ ମା ତାରିଣୀ କେବଳ ଏକ ମୂର୍ତ୍ତି ନୁହନ୍ତି, ସେ ଭକ୍ତଙ୍କ ଜୀବନର ଆଶା, ଆଶ୍ରୟ ଓ ଆଧାର। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ବିଭିନ୍ନ ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଚଇତି ପର୍ବ ମୁଖ୍ୟ ପର୍ବ। ପ୍ରତିବର୍ଷ 7 ଦିନ ଧରି ଚଇତି ପର୍ବ ପାଳନ କରାଯାଏ। ଚଳିତ ବର୍ଷ 9 ଏପ୍ରିଲ 2026 ଗୁରୁବାର ଠାରୁ 15 ଏପ୍ରିଲ 2026 ବୁଧବାର ପର୍ଯ୍ୟନ୍ତ 90ତମ ଚଇତି ପର୍ବ ଅନୁଷ୍ଠିତ ହେବ। ଚଇତି ପର୍ବ ସମୟରେ ବିପଦ ହାରିଣୀ ଭକ୍ତ ବତ୍ସଳା ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହେ। ଏହି ସମୟରେ ଚଳଚଞ୍ଚଳ ହୋଇଉଠେ ଘଟଗାଁ ମା ତାରିଣୀଙ୍କ ପୀଠ। ବିଶ୍ୱାସ ରହିଛି ଯେ ଚଇତି ପର୍ବ ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ। କଥାରେ ଅଛି, ଯିଏ ଯେଉଁଠି ଡାକେ ମା ମା, ତା ପାଇଁ ସେଇଠି ଘଟଗାଁ। ଯେଉଁଠି ଭକ୍ତି ସେଇଠି ମା, ଯେଉଁଠି ମା ସେଇଠି ଘଟଗାଁ। କାରଣ ମା ଓ ଭକ୍ତଙ୍କ ସମ୍ପର୍କ ଶବ୍ଦରୁ ନୁହେଁ, ଭକ୍ତିରୁ। ମାଙ୍କ ପାଖକୁ ଆସିବା ଓ ମାଙ୍କୁ ଦର୍ଶନ କରିବା କେବଳ ସବୁ ମାଙ୍କ ଇଚ୍ଛା। ଭକ୍ତମାନେ ମାନସିକ କରି ମାଙ୍କର ପ୍ରିୟ ନଡ଼ିଆ, ଲାଲ ମନ୍ଦାର ଫୁଲ, ଲାଲ ସିନ୍ଦୁର, ଲାଲ ଚୁଡ଼ି, ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତି। 1937 ମସିହାରୁ ମାଙ୍କର ଚଇତି ପର୍ବ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ପାଳିତ ହୋଇ ଆସୁଛି। 7 ଦିନିଆ ଚଇତି ପର୍ବର ସର୍ବପ୍ରଧାନ ଦିନ ପଣା ସଂକ୍ରାନ୍ତି। ଚଇତି ପର୍ବ ସମୟରେ ମାଙ୍କ ମନ୍ଦିରକୁ ସଜ୍ଜିତ କରାଯାଏ। ଘଣ୍ଟ, ଘଣ୍ଟା, ଯୋଡ଼ି ନାଗରା, ମହୁରୀ, ଶଙ୍ଖନାଦ ମିଶି ସୃଷ୍ଟି କରେ ଏକ ଅଲୌକିକ ପରିବେଶ। ଭୋର 3ଟାରୁ ମାଙ୍କର ନୀତିକାନ୍ତି ଆରମ୍ଭ ହୁଏ। ମାଜଣା, ମହାସ୍ନାନ, ବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତି କରାଯାଏ। ପୀଠରେ ନୀତି ପୂଜା ସହିତ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ, ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୁଏ। ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଏ। ଭକ୍ତମାନଙ୍କୁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ମନ୍ଦିର ପ୍ରଶାସନ ତରଫରୁ ସନ୍ଧ୍ୟା ସମୟରେ ମାଙ୍କର ପ୍ରିୟ ଚକୁଳି ପିଠା ଭୋଗ ଭକ୍ତଙ୍କୁ ବଣ୍ଟନ କରାଯାଏ। ଚଇତି ପର୍ବ ଆମକୁ ଶିଖାଏ, ଭକ୍ତି ଥିଲେ ଭୟ ନାହିଁ, ବିଶ୍ୱାସ ଥିଲେ ଅସମ୍ଭବ କିଛି ନୁହେଁ। ମା ତାରିଣୀ ସଦା ଭକ୍ତଙ୍କ ସହିତ ଅଛନ୍ତି, ତାଙ୍କୁ ଡାକିଲେ ସେ ନିଶ୍ଚିତ ଶୁଣନ୍ତି। ଚଇତି ପର୍ବ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ମା ଓ ଭକ୍ତଙ୍କ ମଧ୍ୟରେ ଅତୁଟ ସମ୍ପର୍କର ପ୍ରତୀକ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ତାରିଣୀ।